ଲାଗିଗଲା। ଆଣିକି ସେ ଡ୍ରିଲ୍ ମେସିନ୍ରେ ଗୋଟେ ଉପରେ ଇଏ ଆଉ ତଳେ ଲଗେଇଦେଲେ। ତା ବାପା ହାତୀ ବନେଇଛନ୍ତି। ହାତୀର ଲାଞ୍ଜଟା କ'ଣ ଫୁଲ ଲଗେଇଛ? ହଁ। ଆଜିର ଖାଇବାରେ ରୁଟି, ଆଳୁ ପୋଟଳ ଭଜା, ମୁଁ ଖାଇବି ପଖାଳ, ଛତୁ ତରକାରୀ, ଟମାଟୋ ପାଗ। ପାପାକୁ ଦେ, ପାପା ପିନ୍ଧେଇ ଦେବେ। ଗୀତ ଗାଉଛି ଭଗବାନ। ବସି ଆଜି ଖରା ଟିକେ ହେଇଛି, ଗଛ ଟିକେ ପାଣି ଫାଣି ଦେଇକି ଖରାରେ ରଖିଛି। ଗେଣ୍ଡୁ ଫୁଲ କେମିତି ଫୁଟିଲାଣି, ମନ୍ଦାର ଫୁଲ ଟିକେ ଫୁଟିଲାଣି, ଭଲ ଲାଗୁଛି ଦେଖିବାକୁ।
A few inches later.
Hello, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଚୁପ୍। ଆପଣମାନଙ୍କ ଦେଖୁଛନ୍ତି ଗନ୍ଦା ବଛା, ଦେଖନ୍ତୁ ସବୁ ଗନ୍ଦା ବଛାକୁ ଦେଖନ୍ତୁ। କାହାକୁ ସରି କହୁଛୁ? ମାମା ସେଇଠି ଅଛି ନା ମାମା ଏପଟେ ଅଛି? ତ ସରି ସେଇଠି କହିଲେ କ'ଣ ହବ? ଭଗବାନ। ଆପଣ ମାନଙ୍କ ଲାଇଫ୍ ଲେଲିଙ୍କ ତିଥି ଅନୁସାରେ ବର୍ଥଡେରେ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଜିର ଖାଇବାରେ ଉଷୁନା ଭାତ, ଡାଲି, କଲରା ଭଜା, ଲେମ୍ବୁ ଲୁଣ ଲଙ୍କା ରସୁଣ ପାଗ, ଛୋଲେ।
Few moments later.
ତ କ୍ଷୀରି ପାଇଁ ପ୍ରସ୍ତୁତି। ଏଠି କ୍ଷୀରି ଚାଉଳ, ଏଇଟା ପାଣି, ସୁଜି ମଣ୍ଡା କରିବି, ପାଣି ମଣ୍ଡା ଯେଉଁ। ଆଉ କ୍ଷୀର ଆଣି କ୍ଷୀରି ପାଇଁ ରେଡ଼ି। ନଡ଼ିଆ କୋରେଇ ଦେଇଛି ଅଲରେଡ଼ି। ଯାଉଛି କ୍ଷୀର ଫୀର ବସାବସି କରି ଚାଉଳ ବସାବସି କରିବି। ଆଉ ତ ଏପଟ କ୍ଷୀରି ପାଇଁ କ୍ଷୀର ବସିଲା ଗରମ ହେବାକୁ, ଏପଟେ ଚାଉଳ ବସିଲା। ୟାକୁ ଫୁଟି ସାରିଲା ପରେ, ଚାଉଳ ହୋଇସାରିଲା ପରେ କ୍ଷୀରି ଗୋଟେ ପଟେ ବସେଇବି, ତାପରେ ପିଠା ପାଇଁ ରେଡ଼ି କରିବି। ମୁଁ ଆଜି ନିଜେ ଫାର୍ଷ୍ଟ ଟାଇମ୍ ମଣ୍ଡା ପିଠା, ତାଙ୍କ ପାଣି ମଣ୍ଡା ଭଲ ତ ଫାର୍ଷ୍ଟ ଟାଇମ୍ ନିଜେ ଏକା କରିବି। ଚାଲନ୍ତୁ ଯୋଡ଼ି ହେଇକି ରୁହନ୍ତୁ। ଆଉ ପାଣି ମଣ୍ଡାର ଯେଉଁ ତାକୁ ଜନ୍ତିଟା ଟିକେ ରେଡ଼ି କରିଦେଇଛି। ଏପଟେ କୋରା ପାଇଁ, ନଡ଼ିଆ କୋରା ପାଇଁ କ'ଣ ଏଇଟା ଗୁଡ଼ଟାକୁ ରେଡ଼ି କରିଛି, ଗୁଡ଼ ପିଠା ହେବ। ଏପଟେ କ୍ଷୀରି ଚାଲିଛି, ଆଉ କ୍ଷୀରି ପ୍ରସ୍ତୁତ ଚାଲିଛି ଏପଟେ। ଆଉ ବୁବୁନୁକୁ ଶୁଶୁ ଲାଗିଲା ବେଳିକା 2:30ରେ ଆଜି ଉଠି ଯାଇଛି। ତ ଶୁଶୁ ଲାଗୁଛି ବୋଲି ଉଠି ଯାଉଛି ଯେ ହଗିସ୍ ପିନ୍ଧିଲେ ବି ସେ ଶୁଶୁ କରୁନି, ଉଠି ଯାଉଛି। ଆଉ କ'ଣ କରିବା? ଆଉ ମୁଁ କହିଲି ସେ ଶୋଇବା ଭିତରେ ମୁଁ କରିଦେବି, ତାକୁ ଦେଖେଇବି। ସେ କହୁଛି ମୋତେ ବୁବୁନୁକୁ ଦେଖା। ଏପଟେ ପିଠାର କୋରା ପାଇଁ ଗୁଡ଼ ରେଡ଼ି କରୁଛି। ଏପଟେ କ୍ଷୀରି ଚାଲିଛି। ମିଲ୍କ ମେଡ଼୍ଟା ହେଇଯିବ। ମିଲ୍କ ମେଡ଼୍ଟାକୁ ଗରମ ପାଣିରେ ପୁରେଇ ଦେଇଥିଲି, ହେଇଗଲା। ପୁରା ଗରମ ପାଣିରେ ପୁରେଇ ଦେଇଥିଲି, ହଁ, ତଥାପି ଟାଣ ଅଛି। ତ ଘଣ୍ଟାର ମେହନତ ପରେ ପୁଅ ମଣ୍ଡା ରେଡ଼ି କରିଦେଇଛି। ଗୋଟେ ନଡ଼ିଆ କୋରା ବଳିଲା। ଏପଟେ କ୍ଷୀରି ରେଡ଼ି। କେମିତି ଦେଖାଯାଉ। ଏଇଟା ଇଟିଲି ଛାଞ୍ଚ, ପାଣି ଗରମ କରୁଛି। ଏଥିରେ ତେଲ ରେଡ଼ି କରି ଲଗେଇକି ରଖିଛି। ଗୋଟେ ପରେ ଗୋଟେ ମଣ୍ଡା ସିଝେଇବି। ଆଉ ପାଣି ମଣ୍ଡା ମାନେ ମୁଁ ଛାଣି ପାରିବିନି, କାରଣ ମୁଁ ଫାର୍ଷ୍ଟ ଟାଇମ୍ କରୁଛି ନା, ଜାଣିପାରିବିନି। ସେଥିପାଇଁକା ଇଟିଲି ସିଝେଇଲା ଭଳିଆ ସିଝେଇବି। ଆଉ ହଁ, ବୁଗୁନୁକୁ ଦେଖ, ବୁଗୁନୁ ତ ରେଡ଼ି ହେଇଗଲା। ଯାଉଛି ବସେଇଦେବି। ସରିଲା ପରେ ସିଟି ଆସିବ ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବି। ବାର୍ଥଡେ ବୟ ଆସିକି ପହଞ୍ଚିଲେ। ମୁଁ କହିଲି ଡ୍ରେସ୍ ଗନ୍ଧିଆ ଜମା କରିବନି, ନ୍ୟୁ ଡ୍ରେସ୍ ପିନ୍ଧିକି ଯାଇଛନ୍ତି। ବାଲୁରା ଇଣ୍ଡକ୍ସନ୍ଟା ଖରାପ ହେଇଥିଲା, ନେଇଥିଲେ ତିଆରି କରିବାକୁ। ଏରା ଦେଖାଉଛି ସେ ଦେଖ। ମୁଁ ପିଠା କ୍ଷୀରି କରିବା ପାଇଁ 2 ଘଣ୍ଟା ଲାଗିଲା, ସେ ଲୋକ ଦେଖିଲେନି ବି। ହେଲା, ମୁଁ କରିକି ରଖିଲି, ସେ ଲୋକ ଦେଖିଲେନି ବି। ହେଲା, ଦେଖିଲେନି। ମୁଁ ଖୋଲିନି, ଥଣ୍ଡା କରିବା ପାଇଁ ରଖିଛି। ପିଠା ପୁରା ଫାର୍ଷ୍ଟ ଟାଇମ୍ କରୁଛି, ସବୁ ଛାଡ଼ି ଯାଉଛି ଦେଖନ୍ତୁ।
ଦେଖନ୍ତୁ, ଛାଡ଼ି ଯାଉଛି, ଦେଖନ୍ତୁ। ହଁ, ଆଉ ସେଇ ସେଇଟା ଦେଖନ୍ତୁ, କ୍ଷୀରି ହେଇଯାଇଛି। ମୁଁ କ୍ଷୀରି ପୁଅ ମୁଁ ଖାଇସାରିଲୁଣୁ। ଆଉ ସେ ଆମର କ'ଣ ସେଟା, ଏଇଟା କ'ଣଟା, ରୁମ୍ ହିଟରଟା ଖରାପ ହେଇଯାଇଥିଲା ଯେ ସେ ଲାଇଟ୍ ଲାଇଟ୍ କହିକି ବ୍ୟାଗ୍ ସହିତ ଭିଡ଼ି ଭିଡ଼ି ନହେଲେ ଭାଙ୍ଗିଯିବ। ଆଁ କରୁଛ କ'ଣ? କ'ଣ କରିବ ତାକୁ? ତିଆରି କରିବୁ? ତମେ କହିଲେ ଗୋଟେ ପେଷ୍ଟ୍ରି ଆଣିବ ବୋଲିକା। ଯିବ ପୁଣି। ଶୋଇଛି, ଦେଢ଼ ଘଣ୍ଟା ଶୋଇଛି। ତ ପିଠା ରେଡ଼ି। ଟିକେ ପ୍ରଥମ କରି କଲି ବୋଲେ ଜାଣିପାରିଲାନି, ଟିକେ ଟିକେ ଆକ୍ଚୁଆଲି ଫାଟିଲା। ଏଥିପାଇଁକା ମୁଁ ପାଣି ଅଧିକ ଦେଇ ଦେଇଥିଲି ଏଥିରେ। ଟିକେ ନା ପାଣି ଦରକାର, ପାଣି ଅଧିକ ଦେଇ ଦେଇଥିଲି। ଠିକ୍ ଅଛି, ସେ ଖାଇଲେ ଜଣାପଡ଼ିବ ଆଉ। କ'ଣ ଦେଖ, ସେ ଦେଖୁଛୁ ସେ କ'ଣ ହେଉଛି, ସେଇଟା ଭାଙ୍ଗିଦେବ।
ମିଲ୍କ ମେଡ୍ ପକେଇଦେଲନି?
ପକେଇଛି, ମିଲ୍କ ମେଡ୍ ପକେଇଛି। ଟେଷ୍ଟ କର। ହଁ, ପିଠାଟା ଟେଷ୍ଟ କର ଆଗ, ଗରମ ଗରମ ପିଠା। ସେ କ'ଣ ହେଉଛି ଦେଖନ୍ତୁ, ସେ କ'ଣ ହେଉଛି। ପିଠାଟା ହେଇଛି, କରିଛି ଫାର୍ଷ୍ଟ ଟାଇମ୍, ଭଲ ହେଇଛି। ହଁ ନା ଭିଡ଼ିଓ ପାଇଁ କହୁଛ?
Many hours later.
ତ ତାଙ୍କ ଜନ୍ମଦିନ ସରିଲା, ରାତି ହେଲାଣି। କାଲି ରାତି ପରେ ମାଣବସା ଗୁରୁବାର ତୃତୀୟ ପାଳି। ତ ଲେଲି ଘର ଦ୍ୱାର ପୋଛାପୋଛି ସବୁ କରିଦେଇଥିଲେ, ଚିତା ଫିତା ପକାଇ ଦେଇଛି, ଦେଖାଉଛି। ସେଠି ବସିକି କ୍ଷୀରି ବି ଖାଉଛି। ସେମିତି ଦେଖେଇଲି, ଚିତା ଫିତା ସବୁ ପକାଇ ଦେଇଛି। ଏଇଟା ଛାଞ୍ଚରେ ପକେଇକି ଚେଷ୍ଟା କଲି ଯେ ହେଲାନି, ପକାଇଦେଲି। ଆଉ ଏସବୁ ପକାଇ ଦେଇଛି। ଧଳା ଘର ଯେମିତି ଦେଖାଯାଉନି, ପିଠାକୁ ଯେମିତି କହିଥିଲି ଦେଖାଯାଉନି, ସେମିତି ଟିକେ ଟିକେ ପକାଇଦେବା କଥା। ଆଉ ଆଜି କିଚେନରେ ବେଶୀ ବଡ଼ ପକାଇଲେନି, ଆଉ ପିଠା ଘୋଡ଼େଇକି ଏମିତି ରଖିଛି। ତ ଦିନ ଯାକ କ'ଣ କ'ଣ ହେଲା ଦେଖିଲେ। ଲେଲିଙ୍କ ତିଥି ଅନୁସାରେ ବର୍ଥଡ଼େ ସେଲିବ୍ରେସନ୍ କଲି। କ୍ଷୀରି କରିଥିଲି ଯେ କ୍ଷୀରିଟା ଟିକେ ଜଷ୍ଟ ଯେଉଁ ଲାଗିଗଲା, ଟିକେ ଟିକେ ସ୍ମେଲ୍ ହେଲା, ଯେଉଁ କ'ଣ କହିଲି ପୋଡ଼ାଳିଆ ସ୍ମେଲ୍, ଯେଉଁ ଲାଗିଗଲା ଯେମିତି ସ୍ମେଲ୍ ନାହିଁ ସେମିତି, ପୋଡ଼ା ନାହିଁ, ଯେମିତି ଲାଗିଗଲା ସ୍ମେଲ୍। କିନ୍ତୁ ମୋତେ ଭଲ ଲାଗିଲା, ଲେଲିଙ୍କୁ ବି ଭଲ ଲାଗିଲା। ଜଷ୍ଟ ହାଲକା ସ୍ମେଲ୍ ହେଉଥିଲା। ଆଉ ପିଠାଟା ପ୍ରଥମ ପ୍ରଥମ କରି ପାଣିମଣ୍ଡା କଲି, ସେଇଟା ବି ଖାଇଲେ। ଲୁଲୁ ବି ଆସିଥିଲେ, ଲୁଲୁଙ୍କୁ ବି ଦେଲେ, ସିଏ ବି ଖାଇଲେ। ବୁଗୁନ ଖାଇ ପିଇକି ଶୋଇଲାଣି। ମୋର ବି ସବୁ କାମ ଦାମ ସରିଲାଣି, ଯାଉଛି ଶୋଇବି। ଆଶା କରେ ଆଜି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ ଭାଇ, ଗୁଡ୍ ନାଇଟ୍।